ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଆକ୍ସନ। ଗୃହ ମନ୍ତ୍ରାଳୟର I4C wing ନିର୍ଦ୍ଦେଶରେ ବ୍ଲକ୍ ହେଲା 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ଏଥିମଧ୍ୟରୁ ଅଧିକାଂଶ ନମ୍ବର କମ୍ବୋଡିଆ, ମିଆଁମାର, ଲାଓସ୍ ଏବଂ ଥାଇଲାଣ୍ଡରେ ଆକ୍ଟିଭ୍ ଥିଲା। ବ୍ଲକ୍ ହେଲା 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା। ସାଇବର ଫ୍ରଡ୍ମାନେ ଲୋକଙ୍କୁ ଫସାଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏବେ ଏହା ଉପରେ ଲାଗିବ ବ୍ରେକ୍। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର ଗୃହ ମନ୍ତ୍ରାଳୟ 17,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ କରିଛନ୍ତି ବ୍ଲକ୍। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ବ୍ଲକ୍ ହେଲା 17,000 ଆକାଉଣ୍ଟ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଗାଜା ଉପରେ ଇସ୍ରାଏଲର ଦୁଇଟି ବଡ଼ ଆକ୍ରମଣ, 88 ପାଲେଷ୍ଟୀନୀୟ ମୃତ, 100ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ଆଦାନୀଙ୍କୁ ଘେରିଲା ଆମେରିକା, କଣ୍ଟ୍ରାକ୍ଟ ହାସଲ ପାଇଁ ଦେଇଥିଲେ 2000 କୋଟି, ଲାଞ୍ଚ ଦେଇଥିବା ଅଭିଯୋଗ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଆକ୍ସନ। ଗୃହ ମନ୍ତ୍ରାଳୟର I4C wing ନିର୍ଦ୍ଦେଶରେ ବ୍ଲକ୍ ହେଲା 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ଦିଲ୍ଲୀ ବାୟୁରେ ବିଷ ରିପୋର୍ଟରୁ ଆଶ୍ଚର୍ଯ୍ୟଜନକ ଖୁଲାସା। ଦିଲ୍ଲୀ ଏନ୍ସିଆର୍ରେ 75% ପରିବାର ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ। ଟ୍ରମ୍ପଙ୍କ ବଡ଼ ଘୋଷଣା, ନାଟୋ ଏବଂ କାନାଡା ପାଇଁ ଚୂଡ଼ାନ୍ତ ହେଲା ନୂତନ ଆମେରିକୀୟ ରାଷ୍ଟ୍ରଦୂତ। ଚିନ୍ତାରେ ୟୁରୋପୀୟ ୟୁନିୟନ ଏବଂ ଟ୍ରୁଡୋ। ଝାଡ଼ଖଣ୍ଡ ହଜାରିବାଗରେ ଓଲଟିଲା ଯାତ୍ରୀବାହୀ ବସ୍, 7 ମୃତ, 12ରୁ ଉର୍ଦ୍ଧ୍ୱ ଆହତ। ଗାଜା ଉପରେ ଇସ୍ରାଏଲର ମରଣାନ୍ତକ ଆକ୍ରମଣ। ଉତ୍ତର ଗାଜାର ବେତଲହିଆ ଓ ଶେଖ ରାଦନାନଠାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି। ଦିନକରେ ଦୁଇ ଦୁଇଟି ଆକ୍ରମଣରେ ପ୍ରାଣ ହରାଇଛନ୍ତି 88 ପାଲେଷ୍ଟୀନୀୟ ଓ 100ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ଉତ୍ତର ଗାଜାର ବେତଲାହିଆ ଅବଦାନ ହସ୍ପିଟାଲ ନିକଟ ଏବଂ ଗାଜା ସିଟିକୁ କରାଯାଇଥିଲା ଟାର୍ଗେଟ। ଗାଜାପଟିର ଅଲଜରିରା ଅରବିର ଗଣମାଧ୍ୟମ ଅନୁସାରେ ଉତ୍ତର ଗାଜାରେ କମଲ ଅଦାବନ ଡାକ୍ତରଖାନା ପାଖରେ ବେତ ଲହିଆଠାରେ ଇସ୍ରାଏଲୀ ହମଲାରେ 66 ଜଣ ପ୍ରାଣ ହରାଇଛନ୍ତି। ଆକ୍ରମଣରେ 100ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗାଜା ସହରର ଆକ୍ରମଣରେ ମଧ୍ୟ 22 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଏହି ଆକ୍ରମଣରେ ଅଧିକାଂଶ ମହିଳା ଓ ଶିଶୁ ପ୍ରାଣ ହରାଇଛନ୍ତି। ଉତ୍ତର ଗାଜା ଉପରେ ଇସ୍ରାଏଲର ହମଲା ପରେ ମୋଟ 88 ଫିଲିସ୍ତିନୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତର ଗାଜାରେ ଥିବା କମଲ ଅଦାବନ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବାନୁସାରେ ଡାକ୍ତରଖାନାକୁ କୁପୋଷଣରେ ପୀଡ଼ିତ 17ଟି ଶିଶୁ ଆସିଥିଲେ। ହସ୍ପିଟାଲକୁ ଗୋଳାବାରୁଦରେ ଆକ୍ରମଣ କରିବାରୁ ଚିକିତ୍ସା ପାଇଁ ସାମଗ୍ରୀ କମ୍ ଥିବାରୁ ଶିଶୁମାନଙ୍କ ଚିକିତ୍ସା ହୋଇପାରିନଥିଲା। ଲେବାନନର ସାର୍ବଜନିକ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବାନୁସାରେ ପୂର୍ବରୁ ଟାୟର ଉପରେ ଇସ୍ରାଏଲର ବୋମାବର୍ଷଣ ପରେ ପାଖାପାଖି 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 65 ଜଣ ଆହତ ହୋଇଥିଲେ। ଭାରତୀୟ ଶିଳ୍ପପତି ଗୌତମ ଆଦାନୀଙ୍କୁ ବଡ଼ ଝଟକା। ଆଦାନୀଙ୍କୁ ଘେରିଲା ଆମେରିକା, ଆଣିଲା ଗୁରୁତର ଅଭିଯୋଗ। ଆମେରିକାରେ ସୋଲାର କଣ୍ଟ୍ରାକ୍ଟ ହାସଲ ପାଇଁ ଦେଇଥିଲେ 2000 କୋଟି ଲାଞ୍ଚ। ଆଦାନୀଙ୍କ ସମେତ 8 ଜଣ କୋଟି କୋଟି ଟଙ୍କାର ଠକେଇରେ ସାମିଲ। ନୂଆ ବିବାଦରେ ଫସିଲେ ବିଶିଷ୍ଟ ଉଦ୍ୟୋଗପତି ତଥା ଭାରତର ସବୁଠାରୁ ଧନୀ ଏବଂ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ। ତାଙ୍କ ପାଇଁ ବଢ଼ିଲା ଅଡୁଆ। ଆମେରିକା ଅଭିଯୋଗ ଆଣିଛି କି ସେ ତାଙ୍କ କମ୍ପାନୀ ନିବେଶକଙ୍କୁ ଲାଞ୍ଚ ଦେଇ ଠକିଛନ୍ତି। କଣ୍ଟ୍ରାକ୍ଟ ପାଇବା ଏବଂ ଏହାକୁ ଲୁଚାଇବା ପାଇଁ ସେ 265 ମିଲିୟନ ଡଲାର ବା 2236 କୋଟି ଟଙ୍କା ଲାଞ୍ଚ ଦେଇଥିବାର ଅଭିଯୋଗ ହୋଇଛି। ଏହି ସମଗ୍ର ବିଷୟ ଆଦାନୀ ଗ୍ରୁପ କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏବଂ ଅନ୍ୟ ଏକ ସଂସ୍ଥା ସହ ଜଡ଼ିତ। ନ୍ୟୁୟର୍କର ଫେଡେରାଲ କୋର୍ଟରେ ହେଉଥିବା ଏକ ଶୁଣାଣିରେ ଗୌତମ ଆଦାନୀଙ୍କ ସମେତ 8 ଜଣ ଲୋକ କୋଟି କୋଟି ଟଙ୍କାର ଠକେଇ କରିଥିବା ବେଳେ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ବୁଧବାର ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଗୌତମ ଆଦାନୀଙ୍କ ପୁତୁରା ସାଗର ଆଦାନୀ, ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଅଧିକାରୀ ତଥା ଅନ୍ୟ ଏକ ସଂସ୍ଥା ଆଜୁର ପାୱାର ଗ୍ଲୋବାଲ ଲିମିଟେଡ୍ର କାର୍ଯ୍ୟନିର୍ବାହୀ ସିରିଲ କାବାନ୍ସଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରିଛି। ସାଗର ଆଦାନୀ ଓ ବିନୀତ ଜୈନ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଅଧିକାରୀ ଅଟନ୍ତି। ସାଗର ହେଉଛନ୍ତି ଗୌତମ ଆଦାନୀଙ୍କ ପୁତୁରା। ରଏଟର୍ସର ରିପୋର୍ଟ ମୁତାବକ ଗୌତମ ଆଦାନୀ ଓ ସାଗରଙ୍କ ବିରୋଧରେ ଆମେରିକା କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଆକ୍ସନ। ଗୃହ ମନ୍ତ୍ରାଳୟର I4C wing ନିର୍ଦ୍ଦେଶରେ ବ୍ଲକ୍ ହେଲା 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ। ଏଥିମଧ୍ୟରୁ ଅଧିକାଂଶ ନମ୍ବର କମ୍ବୋଡିଆ, ମିଆଁମାର, ଲାଓସ୍ ଓ ଥାଇଲାଣ୍ଡରେ ଆକ୍ଟିଭ୍ ଥିବା ଜଣାପଡ଼ିଥିଲା। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା। ସାଇବର ଫ୍ରଡ୍ମାନେ ଲୋକଙ୍କୁ ଫସାଇ ଖାଲି କରିଦେଉଛନ୍ତି ଆକାଉଣ୍ଟ।
ଡିଜିଟାଲ ଆରେଷ୍ଟ ଏବଂ ସାଇବର ଠକେଇ ମାମଲାରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର ଗୃହ ମନ୍ତ୍ରାଳୟ 17,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ କରିଛନ୍ତି ବ୍ଲକ୍। ଏହି ସନ୍ଦିଗ୍ଧ ଆକାଉଣ୍ଟଗୁଡ଼ିକର ଲିଙ୍କ ଡିଜିଟାଲ ଆରେଷ୍ଟ ଏବଂ ସାଇବର ଠକେଇ ମାମଲା ସହ ଜଡ଼ିତ ଥିବାର ସୂଚନା ମିଳିଛି। ଗୃହ ମନ୍ତ୍ରାଳୟର I4C ବା Indian Cyber Crime Coordination Centre wing ଏହି ଆକ୍ସନ ନେଇଛି। ଠକାମିର ଶିକାର ହୋଇଥିବା ଲୋକ ଅନଲାଇନ୍ ଅଭିଯୋଗ କରିବା ପରେ ଗ୍ରହଣ କରାଯାଇଛି ଏଭଳି ପଦକ୍ଷେପ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହାସହ ଗୃହ ମନ୍ତ୍ରାଳୟର ଆଭ୍ୟନ୍ତରୀଣ ସୁରକ୍ଷା ସଚିବ ଏହି କମିଟି ଉପରେ ନଜର ରଖିଛନ୍ତି। ଗୃହ ମନ୍ତ୍ରାଳୟର ସାଇବର ୱିଙ୍ଗ 709ଟି ମୋବାଇଲ ଆପ୍ ମଧ୍ୟ ବ୍ଲକ୍ କରିଦେଇଛି। ଗୃହ ମନ୍ତ୍ରାଳୟର ସାଇବର ୱିଙ୍ଗର ସୂଚନା ଅନୁସାରେ ଡିଜିଟାଲ ଆରେଷ୍ଟ କରି ଦିନକୁ 6 କୋଟି ଟଙ୍କା ଲୁଟୁଛନ୍ତି ସ୍କାମର। ସେମାନେ ଏଭଳି 10 ମାସ ଭିତରେ 2140 କୋଟି ଟଙ୍କା ନେଇସାରିଲେଣି। ଡିଜିଟାଲ ଆରେଷ୍ଟ ଘଟଣାରେ ସାଇବର ୱିଙ୍ଗ ଏପର୍ଯ୍ୟନ୍ତ 92,334 ମାମଲା ରୁଜୁ କରିଛି। ସାଇବର ଠକେଇ ଏବଂ ଡିଜିଟାଲ ଆରେଷ୍ଟ ଘଟଣାରେ 6 ଲକ୍ଷ ମୋବାଇଲ ଫୋନ୍ ଜଡ଼ିତ ଥିବା ଜଣାପଡ଼ିଛି। ଏପରି ଅପରାଧକୁ ରୋକିବା ପାଇଁ ଗୃହ ମନ୍ତ୍ରାଳୟ ଆଗକୁ ଆହୁରି ଅଧିକ କଠୋର ପଦକ୍ଷେପ ନେଇପାରେ। ଦିଲ୍ଲୀ ବାୟୁରେ ବିଷ, ରିପୋର୍ଟରୁ ଆଶ୍ଚର୍ଯ୍ୟଜନକ ଖୁଲାସା। ଦିଲ୍ଲୀ ଏନ୍ସିଆର୍ରେ 75% ପରିବାର ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ। 27% ପରିବାର ବ୍ୟବହାର କରୁଛନ୍ତି ଏୟାର ପ୍ୟୁରିଫାୟର। ଅତି ଖରାପ ବର୍ଗରେ ବାୟୁର ମାନ। ମୁକାବିଲା ପାଇଁ ଦିଲ୍ଲୀ ଏନ୍ସିଆର୍ରେ Graded Response Action Plan 4 ଲାଗୁ। ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ଯୋଗୁଁ ବିଗୁଡ଼ୁଛି ସ୍ଥିତି। ବିଷାକ୍ତ ବାୟୁରେ ଅସ୍ତବ୍ୟସ୍ତ ହେଉଛନ୍ତି ଦିଲ୍ଲୀବାସୀ। ଏପରି ପରିସ୍ଥିତି ଯେ 75% ପରିବାର ମଧ୍ୟରେ ଅତି କମ୍ରେ ଜଣେ ସଦସ୍ୟ ନିଶ୍ୱାସ, କାଶ କିମ୍ବା ମୁଣ୍ଡବିନ୍ଧା ଭଳି ରୋଗର ସମ୍ମୁଖୀନ ହେଉଛନ୍ତି। ଏକ online community platform Local Circle survey report ଅନୁଯାୟୀ 58% ପରିବାରଙ୍କ ମଧ୍ୟରୁ କିଛି ସଦସ୍ୟଙ୍କ ମୁଣ୍ଡବିନ୍ଧା ହେଉଥିବା ଅଭିଯୋଗ କରିଛନ୍ତି। ଏଥିସହିତ 50% ପରିବାର ଅଛନ୍ତି ଯେଉଁଠାରେ ଜଣେ କିମ୍ବା ଅନ୍ୟ ସଦସ୍ୟ ଶ୍ୱାସକ୍ରିୟାରେ ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। Online community platform Local Circle ଦ୍ୱାରା କରାଯାଇଥିବା ଏହି ସର୍ଭେରେ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ସ୍ତର ବୃଦ୍ଧି ହେବା ଫଳରେ ଗୁରୁତର ସ୍ୱାସ୍ଥ୍ୟଗତ ପ୍ରଭାବ ଦର୍ଶାଯାଇଛି। ଦିଲ୍ଲୀ, ଗୁରୁଗ୍ରାମ, ନୋଏଡା, ଫରିଦାବାଦ ଏବଂ ଗାଜିଆବାଦର 21,000ରୁ ଅଧିକ ଲୋକଙ୍କୁ ନେଇ ଏକ ସର୍ଭେରେ ସାମିଲ କରାଯାଇଥିଲା। ସେଥିମଧ୍ୟରୁ 63% ପୁରୁଷ ଏବଂ 37% ମହିଳା ଥିଲେ। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ 58% ପରିବାରର ଲୋକ ମୁଣ୍ଡବିନ୍ଧା ଅନୁଭବ କରୁଛନ୍ତି। ଅର୍ଦ୍ଧେକ ସଦସ୍ୟଙ୍କର ଶ୍ୱାସକ୍ରିୟାରେ ଅସୁବିଧା କିମ୍ବା ସେମାନେ ଆଜମା ରୋଗରେ ପୀଡ଼ିତ। ସର୍ଭେରେ ଆହୁରି ଦର୍ଶାଯାଇଛି ଯେ 27% ପରିବାର ଏୟାର ପ୍ୟୁରିଫାୟର ବ୍ୟବହାର କରୁଛନ୍ତି। ବାୟୁ ପ୍ରଦୂଷଣ ପାଇଁ ଶିଶୁ, ବରିଷ୍ଠ ନାଗରିକ ଏବଂ ହୃଦରୋଗ ଓ ଶ୍ୱାସଜନିତ ସମସ୍ୟା ଥିବା ରୋଗୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ନାଟୋ ଏବଂ କାନାଡା ପାଇଁ ଚୂଡ଼ାନ୍ତ ହେଲା ନୂତନ ଆମେରିକୀୟ ରାଷ୍ଟ୍ରଦୂତ। ଚିନ୍ତାରେ ୟୁରୋପୀୟ ୟୁନିୟନ ଏବଂ ଟ୍ରୁଡୋ। ତାଙ୍କ ପ୍ରତି ବିଶ୍ୱସ୍ତ ରହିପାରୁଥିବା ବ୍ୟକ୍ତିଙ୍କ ନାଁ ଚୟନ କରିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିବା ପରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଦେଶଗୁଡ଼ିକରେ ଆମେରିକୀୟ ରାଷ୍ଟ୍ରଦୂତଙ୍କ ନାଁ ଚୂଡ଼ାନ୍ତ ହୋଇଛି। ବୁଧବାର ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନରେ ଆମେରିକୀୟ ରାଷ୍ଟ୍ରଦୂତ ପାଇଁ କାର୍ଯ୍ୟନିର୍ବାହୀ ଆଟର୍ଣ୍ଣି ଜେନେରାଲ ମାଥ୍ୟୁ ଜି ହ୍ୱିଟକରଙ୍କ ନାଁ ଘୋଷଣା କରିଥିଲେ। ଏହାପରେ କାନାଡା ପାଇଁ ପୂର୍ବତନ ସାଂସଦ ପିଟ୍ ହୋକେଷ୍ଟ୍ରାଙ୍କୁ ମନୋନୀତ କରିଥିଲେ। ଏହି ନାଁ ଘୋଷଣା ପରେ ୟୁରୋପୀୟ ୟୁନିୟନ ଓ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବଢ଼ିଛି ଚିନ୍ତା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହି ଦୁଇ ବ୍ୟକ୍ତି ଅତି ନିକଟତର। ତାଙ୍କ ପ୍ରତି ବିଶ୍ୱସ୍ତ ରହିପାରୁଥିବା ଭଳି ବ୍ୟକ୍ତିଙ୍କ ନାଁ ଚୟନ କରିଛନ୍ତି ଟ୍ରମ୍ପ। ତେଣୁ ୟୁରୋପୀୟ ୟୁନିୟନ ଏବଂ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଚିନ୍ତା ବୃଦ୍ଧି ପାଇବା ସ୍ୱାଭାବିକ। ଏହା ପୂର୍ବରୁ ଟ୍ରମ୍ପ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ନାମ ମଧ୍ୟ ଚୂଡ଼ାନ୍ତ କରିଥିଲେ। କାନାଡା ରାଷ୍ଟ୍ରଦୂତ ପାଇଁ ମନୋନୀତ ହୋଇଥିବା ହୋକେଷ୍ଟ୍ରା କଂଗ୍ରେସ ମିଚିଗାନର ଦ୍ୱିତୀୟ ଜିଲ୍ଲାକୁ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରିଥିଲେ। ଏହି ସମୟ ମଧ୍ୟରେ ସେ ଲୋକସଭାର ଗୁପ୍ତଚର କମିଟିର ସଦସ୍ୟ ମଧ୍ୟ ଥିଲେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।